ସେଟା କହିଲେ ଯେ ମେଡ଼ିକାଲକୁ ଆସ, 6 ନମ୍ବର ମେଡ଼ିକାଲ ଆସ। ମୁଁ କହିଲି କ'ଣ? ମୁଁ କହିଲି ପୁଅ ଅବସ୍ଥା ଭଲ ନା? ହଁ, ପୁଅ ଭଲ, ଅବସ୍ଥା ଭଲ ଅଛି। ଆଉ ମୁଁ କହିଲି ଆପଣ କିଏ କହୁଛନ୍ତି? ନା ପୋଲିସ ବାଲା ମୁଁ କହୁଛି। ମୁଁ କହିଲି ଆପଣ କାହିଁ ଫୋନ୍ କରୁଛନ୍ତି? ନା ମୁଁ ତ ଡକ ଅଛନ୍ତି, ଅଛି ସେଇଠି ତ ପ୍ରେଜେଣ୍ଟ, ମୁଁ ସେଇ ଯୋଗୁଁ ଫୋନ୍ କଲି। ଆଉ ହେଲା।
ତାପରେ କ୍ୟାପିଟାଲ ହସ୍ପିଟାଲ ଗଲାବେଳକୁ କ'ଣ?
ଗଲାବେଳେ ଦେଖିଲା ବେଳକୁ ପୁଅ ମୃତ୍ୟୁ। ଆଉ
ଆପଣଙ୍କ ପୁଅ ଜିଆରପି କନେଷ୍ଟବଳ ଅଛନ୍ତି, ତାପରେ
କନେଷ୍ଟବଳ ତ ଅଛି, ଆଉ କନେଷ୍ଟବଳ ଥିଲା। ଆଉ
କାହା ପାଖରେ କାମ କରୁଥିଲେ?
ସିଏ ଜିଆରପି ସେଇଠି କଟକରେ ପୋଷ୍ଟିଂ ହେଇଥିଲା। ସିଏ 8-10 ବର୍ଷ ସେଇଠି କାମ କରୁଥିଲା। 2 ବର୍ଷ ହେଲା ଆଡ଼ିସନାଲ୍ ଡିଜି ଭୁବନେଶ୍ୱର ରେଲୱେରେ ଜିଆରପିର ଆଡ଼ିସନାଲ୍।
ନାଁ ଜାଣିଛନ୍ତି କି?
ତା ନାଁ ମୁଁ ଜାଣିନି।
ଆପଣଙ୍କ ପୁଅ କ'ଣ ଜିମ୍ ଟ୍ରେନର, ଜିମ୍ ମଧ୍ୟ କରିଛନ୍ତି ଗୋଟେ?
ହଁ, ଅଡ଼ଶପୁର ଗୋଟେ।
ଅଡ଼ଶପୁରରେ ଜିମ୍ ଗୋଟେ କରିଛନ୍ତି।
ଜିମ୍ ସେଣ୍ଟର ଅଛି ଗୋଟେ।
ଚାକିରି କେତେବେଳେ କରନ୍ତି ଆଉ ଜିମ୍ ଟ୍ରେନର?
ସିଏ ପିଲା ରଖିଛି, ପିଲା ଅଛନ୍ତି।
ଆଉ ଯୋଉ ପୁଅଟି ଅଛି ସିଏ ବି ଆପଣଙ୍କ
ଟ୍ରେନର, ହଁ।
ସକାଳୁ କ'ଣ କୁଆଡ଼େ ବାହାରିଥିଲେ, କିଛି କହିକି ବାହାରିଥିଲେ?
ଆମକୁ କହିଲା ପରେ ଆଡ଼ିସନାଲ୍ ଡିଜି ପାଖକୁ ଯାଉଛି, ସିଏ ତ କେଉଁଠି ପୋଷ୍ଟିଂ କରେଇ ଦେଉନି, ଆଉ ମୁଁ ତାକୁ ଛାଡ଼ିଦେଲାକୁ ଆଉ ତାଙ୍କ ପାଖରୁ ପଳେଇ ଆଇଲାକୁ ସେ ପୋଷ୍ଟିଂ କରେଇ ଦେଉନାହାନ୍ତି, ତେଣୁକରି ମୁଁ ଯାଉଛି ତାକୁ ଭୁଲ ଭାଲ ମାଗିକି ଯାହା କହିବି।
ଆଡ଼ିସନାଲ ଡିଜିଙ୍କର ବି ଗୋଟେ ଜିମ୍ ଅଛି କ'ଣ?
ହଁ, ତାଙ୍କର ଜିମ୍ ଅଛି। ହଁ।
କୋଉଠି ଜାଣିଛନ୍ତି କିଛି?
ସେଇଟା ହେଉଛି ସତ୍ୟବିହାର।
ସତ୍ୟବିହାରରେ ଆଡ଼ିସନାଲ ଡିଜିଙ୍କର ବି ଗୋଟେ ଜିମ୍ ଅଛି। ଆଇନ ହାତକୁ ନେବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ଠିକ୍ ନୁହେଁ ଆଜ୍ଞା। ଯଦି ଗୋଟେ ଲୋକ ଭୁଲ କରିଛି, ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ତାମାନେ ତାକୁ ଅମନୁଷ୍ୟ ଭାବେ ହାତ ଗୋଡ଼ ବାନ୍ଧି ତା ଦେହରେ ଠେଙ୍ଗା ପୁରେଇ ତା ମୁହଁକୁ ଗୋଇଠା ମାରିବା, ଭଲ ମନ୍ଦ କରିବା, ଏଇଟା କ'ଣ ଠିକ୍? ତାପରେ ଯଦି ଆମର ପୋଲିସ ପ୍ରଶାସନ ଯାଇଥିଲା, ସେ 2 ଜଣ ଷ୍ଟାଫ୍ ଯଦି କମ୍, ତୁମେ ତ ଥାନାକୁ ଫୋନ୍ କରି କହିଥାନ୍ତ ଯେ ଲୋକ ଗ୍ୟାଦରିଂ ଅଧିକା, ଆମେ ପାରିବୁନି, ତୁମେ ତୁରନ୍ତ କ'ଣ ଆର ବ୍ୟବସ୍ଥା କରନ୍ତୁ। କିଛି ନାହିଁ, ପୋଲିସ ବାଲା ଠିଆ ହେଇନ୍ତି, ସେ ବାଡ଼ଉନ୍ତି ତାଙ୍କ ମନ ଇଚ୍ଛା।
2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି ତାକୁ। 2-3 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ବାଡ଼େଇଛନ୍ତି ତାକୁ ଆଜ୍ଞା।
ଆପଣ ମାନେ କୋଉଠି ଜାଣିଲେ ସ୍ଥାନୀୟ?
ହଁ, ଏ ଭିଜୁଆଲରୁ। ତାପରେ ଆମର ପିଲା ବି ସେଠି ଆସିଥିଲେ ଆଉ ମୁଁ ବି ଯାଇଥିଲି। ଯେଉଁ ଡେଥ୍ ହେଇଥିଲା, ପୋଲିସ ଖବର ଦେଲେ, ଯେଉଁ ତା ବାପା ତା ମା।
ଯେଉଁମାନେ ଆଇନ ହାତକୁ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରଥମେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସେମାନଙ୍କର ମୁଁ ଏତିକି ଅନୁରୋଧ କରୁଛି, ଆପଣ ମିଡ଼ିଆ ଭାଇମାନେ ଯଦି ପୁରା ଷ୍ଟ୍ରଙ୍ଗ ହେଇକି ଏ ଜିନିଷଟାକୁ ଇଏ କରିବେ, ଆଇନ ଯଦି ଠିକ୍ସେ ଇଏ କରିବେ, ତାହେଲେ ଠିକ୍ସେ ଦୋଷୀ ଦଣ୍ଡ ପାଇବ।
ଆଇନ କି ଆମର କ'ଣ ଭରସା?
ବୁଝିଲେ କି?
ଭରସା ନାହିଁ। ନିଜେ ପୋଲିସ ବାଲା ନିଜେ ଥାଇ ଯେତେବେଳେ ମର୍ଡର ହେଇଗଲା ଜିନିଷଟା, ଗୋଟେ ପିଲା ମରିଗଲା, ତାହେଲେ ଆଇନ କ'ଣ ଆମେ ଭରସା କରୁଛୁ? ଯଦି ଭରସା କରୁଛୁ, ଆପଣମାନଙ୍କୁ ହିଁ ଆମେ ଭରସା କରୁଛୁ। ଆପଣ ଆର ଠିକ୍ ପକ୍ଷାନୁପକ୍ଷ ଭାବେ ତଥ୍ୟ ନିଅନ୍ତୁ।